ଆଜି ବିଜୁ ଜନତା ଦଳ ଓ ବିଜୁ ମହିଳା ଜନତା ଦଳ କପ୍ତିପଦା ବ୍ଲକ ଆନୁକୂଲ୍ୟରେ ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ପାଳନ ସମାରୋହରେ କପ୍ତିପଦା ବ୍ଲକର ମଝିଗଡ଼ିଆ, ଶାଳଚୁଆ ଓ ଜଡ଼ିଦା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ସବିତା ହାଁସଦା, ବିଜୁ ଜନତା ଦଳ କପ୍ତିପଦା ବ୍ଲକର ମୁଖ୍ୟ ପ୍ରବୀର ଚନ୍ଦ୍ର ସାଏ, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସିରୁ ସୋରେନ, ବ୍ଲକ ବିଜୁ ମହିଳା ସଭାପତି ସସ୍ମିତା ବାରିକ, ମଝିଗଡ଼ିଆ ସରପଞ୍ଚ ଶାନ୍ତିଲତା ନାୟକ, ଶାଳଚୁଆ ସରପଞ୍ଚ ଅନୁପମା ପାତ୍ର, ଜଡ଼ିଦା ସରପଞ୍ଚ ମିନତୀ ରାଣୀ ମଢ଼େଇ, ଜଡ଼ିଦା ସମିତି ସଭ୍ୟା ସ୍ନିଗ୍ଧାରାଣୀ ପୃଷ୍ଠି, ଶାଳଚୁଆ ସମିତି ସଭ୍ୟା ଝୁନୁରାଣୀ ମହାନ୍ତି ମିଶି ବୃକ୍ଷରୋପଣ କରିଥିଲେ। ଏଥିରେ ମିନତୀ ବିଶ୍ୱାଳ, ରାମଚନ୍ଦ୍ର ବିଶ୍ୱାଳ, ବନଲତା ରଣା, ବିଚିତ୍ରାନନ୍ଦ ମହାନ୍ତି, ଅନ୍ତର୍ଜେମୀ ରଣା ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।